କୁହନ୍ତୁ, ଯାହା କହିବି ସତ କହିବି।
ମୁଁ ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି କହିବି ନାହିଁ।
ମନୋଜ ବାବୁ।
ଆଜ୍ଞା।
ଏଇ ଯୋଉ ବାବୁ ବସିଛନ୍ତି ସେଠି ମୁଣ୍ଡ ନୁଆଇକି, ଭଦ୍ରଲୋକ ଜଣେ ଦେଖୁଛନ୍ତି, ଏଇ ଯୋଉ ଭଦ୍ରଲୋକକୁ ଆପଣ ଚିହ୍ନିଛନ୍ତି?
ସାର୍, ଆକୁ ଚିହ୍ନିବା କଥା କହୁଛନ୍ତି, ମୋ ମୁଡ୍ ଯଦି ସେଦିନ ଅଫ୍ ଥାନ୍ତା, ମାନେ ଇଏ ମରିବାର ଅଛି ଦେଢ଼ ବର୍ଷ ହୁଅନ୍ତାଣି, ବୁଝିଲେ କି? ମାନେ ମୁଁ ଡିଟେଲ୍ସ କହିଦେଉଛି ସେଦିନ ସେ କ'ଣ ଭୁଲଟେ କରିଥିଲା। ମୁଁ ଯେଉଁ ଫ୍ଲାଟ୍ରେ ରହୁଛି, ମୁଁ 5 ମହଲାରେ ରହୁଛି, ଆର ଗାର୍ଲଫ୍ରେଣ୍ଡଟା ରହୁଛି 7 ମହଲାରେ ରହୁଛି। ମୋ ରୁମ୍ ନମ୍ବରଟା ଲିଫ୍ଟ ସାମ୍ନାରେ ହେଉଛି 503, ଆ ଗାର୍ଲଫ୍ରେଣ୍ଡ ଯେଉଁଠି ରହୁଛି ସେ ରୁମ୍ ନମ୍ବର ହେଉଛି 703, କାହିଁକିନା ସେଟା 7 ମହଲା, ବୁଝିଲେ କି? ଗୋଟେ ଦିନ ମୁଁ ଅଫିସ୍ ଯାଇଛି, ମୋର ସେଦିନ ନାଇଟ୍ ଡ୍ୟୁଟି ପଡ଼ିଲା ବୋଲି ମୁଁ ଅଫିସରେ ରହିଗଲି। ଗୋଟେ ସେଦିନ ଆସିପାରିଲେ, ଯଦି ନ ଆସିପାରିଛି, ଏ ଭଦ୍ର ବ୍ୟକ୍ତି କ'ଣ କରିଛି, ସେଦିନ ଯାଇଛି ତା ଗାର୍ଲଫ୍ରେଣ୍ଡ ଭେଟ ହେବା ପାଇଁ। ଆ ସାଙ୍ଗରେ ସେ ଲିଫ୍ଟରେ ବି ଆଉ ଜଣେ କିଏ ଯାଇଛି। ସିଏ କ'ଣ କରିଛି, ସିଏ 5 ମହଲାର 5 ନମ୍ବର ସୁଇଚ୍ଟେ ମାରିଦେଇଛି, ଇଏ ବି 7 ନମ୍ବର ସୁଇଚ୍ଟା ମାରିଛି, କିନ୍ତୁ ଏତେ ମୋବାଇଲରେ ବ୍ୟସ୍ତ, ସେ ଯେଉଁ ଲୋକଟି 5 ନମ୍ବର ସୁଇଚ୍ ମାରିଥିଲା 5 ମହଲା ପଳେଇ ଆସିଲା, ଆଉ ଲିଫ୍ଟ ସାମ୍ନା ତ ମୋ ରୁମ୍ଟା। ଇଏ କ'ଣ ଭାବିଛି ବୋଧେ ମୋ ଗାର୍ଲଫ୍ରେଣ୍ଡ ରୁମ୍ କି କ'ଣ ଭାବି 7 ମହଲା ଆସିଲା କହି ପଶିଯାଇଛି, ଆଉ ଯାଇ କଲିଂ ବେଲଟା ମାରିଦେଇଛି। ଆଉ ମୁଁ ଆକୁ କ'ଣ ବିଷୟ କହିବି, ମୋ ସ୍ତ୍ରୀର ବି ଟିକେ ଗୁଣ ସେଇ ଖରାପ ଗୁଣ ଅଛି, ଏଇ ମୋବାଇଲ ଦେଖି ସିଏ ତାର ଅନ୍ୟ ମନସ୍କରେ ଆସି କବାଟଟା ଖୋଲି ଦେଇଛି। ଏ ଭଦ୍ରବ୍ୟକ୍ତି ପଳେଇ ଯାଇକି ବସି ପଡ଼ିଛି ମାନେ ଆମର ସୋଫାରେ।
ମୋବାଇଲ ଦେଖି ଦେଖି।
ମୋବାଇଲ ଦେଖି ଦେଖି, ମୋବାଇଲ ଦେଖି ଦେଖି ବସି ପଡ଼ିଛି। ମୋ ସ୍ତ୍ରୀ ବି ସେମିତି ମୋବାଇଲ ଦେଖି ଦେଖି ପଶିଯାଇଛି ଘର ଭିତରକୁ, ଟାଉଲଟା ଆଣି ଆକୁ ଦେଇଦେଇଛି।
ମୋବାଇଲ ଦେଖି ଦେଖି।
ମୋବାଇଲ ଦେଖି ଦେଖି।
ମାନେ ସେଇଟାକୁ ଆଉ ଛାଡ଼ନ୍ତୁନି?
ନା।
ମାନେ ମୋବାଇଲଟାକୁ ଧରିଥିବେ।
ସିଏ ଭାବିଛି ତାଙ୍କ ଇଏ ଭାବିଲେ ତାଙ୍କ ସିଏ ଆଇଛନ୍ତି। ମୁଁ ଭାବିଛି ମୁଁ ମାଙ୍କ ଇଏ ଘରେ ଅଛି। ମୋର ଯେମିତି ମୁଁ ପଶିଲେ ମୋ ଆସିକି ଆଗେ ଟାୱେଲଟା ଦେଇଦିଏ, ସିଏ ବି ଆଣିକି ତାଙ୍କେ ବୋଲି ଭାବିକି ମତେ ଦେଇଦେଲେ। ସିଏ ବି ମୋବାଇଲ।
ବାସ୍, ଏତି ସରିଗଲା। ଏତି ସରିଗଲା ପରେ ମୋ ସ୍ତ୍ରୀ ଯାଇକି ଚାଟେ କରି ଆଣି ଯେମିତି ଭଦ୍ରକ ଦେଇ ଦେଇଛନ୍ତି, ବାବା ଭଦ୍ରକ ପିଇ ଦେଇଛନ୍ତି ମୋବାଇଲ ଦେଖି ଦେଖି।
ମାନେ ସେତେ ପର୍ଯ୍ୟନ୍ତ କେହି କାହାକୁ ଦେଖିନାହାନ୍ତି।
ନା, ମୋ ମାଣ୍ଡୁ ଦିଏ, ମୋ ମାଣ୍ଡୁ ଚା ଦିଏ।
ଓହୋ, ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ତାଙ୍କୁ ଟିକେ ପଚାରେ।
ଏତି କାମ ସରିଲା, ଠିକ ଖାଇସାରିଲା ପରେ ସେମିତି ତାରି ଭିତରେ ଖାଇବା ପିଇବା ଦିଆ ନିଆ ସେଇ ମୋବାଇଲ ଦେଖି ହେଇଯାଇଛି। ଶୋଇବା ସମୟରେ ଏ ବାବୁ କ'ଣ କରୁଛନ୍ତି, ଯାଇକି ସେଇ ମୋବାଇଲ ଦେଖି ଦେଖି ମୋ ବେଡରୁମ୍ରେ ଶୋଇ। ମୋ ସ୍ତ୍ରୀ ତାର କାମଧନ୍ଦା ସାରି, ସେ କାମଧନ୍ଦା କ'ଣ, ସେଇ ମୋବାଇଲ ଦେଖିକି ଯାହା କାମଧନ୍ଦା ଏମିତି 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 ଏମିତି, ବା ସିଏ ସେ କାମଧନ୍ଦା କରି ସେ ବେଡ଼ରେ ଶୋଇପଡ଼ିଛି।
ମାନେ ମୋଟାମୋଟି କଥା ଆପଣ ମନୋଜ ବାବୁ କହିବେ ଈଶ୍ୱର!
ଗୋଟିଏ ବେଡ଼ରେ ଶୋଇପଡ଼ିଛନ୍ତି।
କିନ୍ତୁ କିଛି ହେଇନାହିଁ, ମୋବାଇଲ ଦେଖି ଦେଖି ସକାଳ ହେଇଯାଇଛି। ସିଏ ବି ଦେଖୁଛନ୍ତି, ମୁଁ ବି ଦେଖୁଛି। ହଠାତ୍ କଲିଂ ବେଲ୍ ଶୁଣି ମୋ ନିଦ ଭାଙ୍ଗିଲା। ମୁଁ ହଠାତ୍ କହିଥିଲି, ମୁଁ ଉଠି ପଡ଼ି କହିନି, ମୁଁ ସା କୋଉଠି ବି ଅନେଇଲାକୁ ମୁଁ କହିନି ବି ଇଏ କ'ଣ ଅଲଗା ଟୋକା ଶୋଇଛି, ଅଲଗା ସାଇଜ ଜନ୍ତୁ। ମୋର ମୁଁ ଜାଣିଛି ଅଣ୍ଟା 28, ଇଏ ସା ଘେରା 48। ମୁଁ କହିନି ଇଏ କିଏ? ମୁଁ କହିଲି ନା ଇଏ ଭୁଲରେ ଫସିଗଲି। ଆଉ ମୁଁ ସୁରକି ପଳେଇ ଆସିକି ଆସିଲା ପରେ ତା 2 ଦିନ ପରେ ବାବୁ ଜାଣିଛନ୍ତି ଯେ ମୁଁ ରାତି ସାରା ଥିଲି, କିନ୍ତୁ
ମାନେ ସେଦିନ ବି ଜାଣିନାହାନ୍ତି?
ମାନେ ଦେଖନ୍ତୁ ସାର୍, ଗୋଟେ କଥା, ମୁଁ ଜାଣିପାରିନି, ପରେ ତ ଜାଣିଲି, ଏସବୁ ଜିନିଷଟା ଜାଣିଲି। ମୋର ସିସିଟିଭି ଲାଗିଛି ନା, ଶୁଣ, ମୋ ଘରେ ସିସିଟିଭି ଲଗେଇଛି। ମୁଁ 2 ଦିନ ପରେ ଡାଟା ଦେଖିଲା ବେଳକୁ ଏଇଠୁ
କିନ୍ତୁ ତାପରେ ସିଏ ରାମ ଯେମିତି ସୀତାଙ୍କୁ ସନ୍ଦେହ କରିଥିଲେ, ଇଏ ତାଙ୍କର ତୁଳସୀ ଲକ୍ଷ୍ମୀ ପ୍ରତିମା ଭଳି ସ୍ତ୍ରୀଟିକୁ ସନ୍ଦେହ କଲେ, କାରଣ ପରପୁରୁଷ ପାଖରେ ରାତିରେ ଶୋଇଥିଲା। ଯାଇ ଡାକ୍ତରୀ ମଇନା କଲା ପରେ ବି ସିଏ ଓକେ ବାହାରିଲେ। ତାମାନେ ମୋବାଇଲ ମୁଁ ବି ରାତି ସାରା ଦେଖିଛି, ସିଏ ବି ଦେଖିଛନ୍ତି। କିନ୍ତୁ ଖରାପ କ'ଣ ହେଲା ପଚାରନ୍ତୁ। ମୋ ଗାର୍ଲଫ୍ରେଣ୍ଡ କହିଲା, ସକାଳ 6ଟା ବେଳେ କାହିଁକି ମୋ ପାଖକୁ ଆଇଲ, ରାତିରେ କୋଉଠି ଥିଲ?
ଖରାପ କ'ଣ ହେଲା?
ତାପରେ 2 ଦିନ ପରେ ଜାଣିଗଲା ଯେ ମୁଁ ତଳ ମହଲାରେ ଆଉ ଜଣେ ଭାଉଜଙ୍କ ପାଖରେ ଶୋଇଥିଲି।
ବ୍ରେକଅପ୍।
ଏଭଳି ଭାଇଙ୍କର ସେଭଳି ଭାଉଜଙ୍କର ଇଜ୍ଜତ ରହିଗଲା। ନହେଲେ ଯଦି ମୋବାଇଲ ନଥାନ୍ତା, ଥରେ ଭାବନ୍ତୁ, ମୁଁ ଭାରି ଖେଚାଡ଼ା ଟୋକା।
କ'ଣ ହେଇଥାନ୍ତା? ଯାହା ହେଇଥାନ୍ତା, ତୁ ଆଜି ଏଠି ବସିନଥାନ୍ତୁ।
ଓ, ଏଠି ପାଟିତୁଣ୍ଡ ଲାଗିବା ପାଇଁ ହେଇନାହିଁ।
ବୁଝୁନା? ଏଠି ବସିନଥାନ୍ତୁ। ସିଧା ଟେକି ନେଇଯାଇଥାନ୍ତି, ଆପଣ ବୁଝିନାହାନ୍ତି ମୋ କଥା, ନହେଲେ ହାଣିଦେବି ପୁରା ଟୋଟାଲ, ବୁଝିଲେ?
ଅର୍ଡର, ଅର୍ଡର।
ସାର୍, ସାର୍, ଏଇଠୁ ସାର୍, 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 ଏଇଠୁ ଆଉ କହିଦିଅନ୍ତୁ, ଆଜି ମୋ ଘରେ ପଶିଲା, କାଲି ଆଉ କାହା ଘରେ ପଶିବ, ଦରକାର ପଡ଼ିଲେ କେତେ ଭୁଲରେ ବି ଆପଣଙ୍କ ଘରେ ପଶିଯିବ।
ଆପଣ ଏବେ ଆସିପାରନ୍ତି।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4, ପ୍ରତି ଶନିବାର ଓ ରବିବାର ରାତି 9:30।